ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ଛୁଆଟି କାହାର?
ସ୍ତ୍ରୀ ପେଟରୁ ପୁଅଟେ ଜନ୍ମ ହେଲେ ବାପା, ଜେଜେବାପା ସବୁ ଖୁସି ହୋଇଯାଆନ୍ତି। କିନ୍ତୁ କାହିଁକି ଆଜି ସ୍ୱାମୀ କାନ୍ଦି କାନ୍ଦି ଥାନାକୁ ଦୌଡ଼ିଲା?
ସମ୍ପର୍କ 3.5 ବର୍ଷ ହେଲାଣି।
ସ୍ୱାମୀ କହୁଛି, ମୋ ସ୍ତ୍ରୀକୁ 3 ବର୍ଷ ହେଲା ଡାକୁଛି, ସେ ଘରକୁ ଆସୁନି କି ତା ଦେହକୁ ମୁଁ ଛୁଇଁନି। କିନ୍ତୁ ସେ କେମିତି ଗର୍ଭବତୀ ହେଲା, କେମିତି ପୁଅଟିକୁ ଜନ୍ମ ଦେଲା, ସେ ଛୁଆ କାହାର? ହଁ ଆଜ୍ଞା, ସ୍ତ୍ରୀ ଏମିତି ଛୁଆ ଜନ୍ମ ଦେଇଛି ଶୁଣି ସ୍ୱାମୀ ଖୁସି ହେବା ପରିବର୍ତ୍ତେ ଆଶ୍ଚର୍ଯ୍ୟ ହୋଇଛି। ଆଉ ଶ୍ୱଶୁର ମଧ୍ୟ ଛାନିଆ ହୋଇଛନ୍ତି, ଆଉ ସେ ବି ଏହାକୁ ଗ୍ରହଣ କରିପାରୁନାହାନ୍ତି।
ମୋ ଘରକୁ ତ ଆସିନି, ମୋ ପୁଅ ତ ଯାଇନି ସେଠିକି, ଆଉ ଏ ପୁଅଟି ହେଲା କେମିତି?
ହଁ ଆଜ୍ଞା, ବାପା ପୁଅ ଏବେ ଚିନ୍ତାରେ ପଡ଼ିଛନ୍ତି। ଘରକୁ ଆଣିଥିବା ବୋହୂ ପୁଅଟେ ଜନ୍ମ ଦେଇଛି, କିନ୍ତୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି ଶ୍ୱଶୁର ଆଉ ସ୍ୱାମୀ। କେମିତି ସେ ଗର୍ଭବତୀ ହେଲା ଆଉ ଏ ଛୁଆ କାହାର? ଦୁଃଖରେ ଭାଙ୍ଗି ପଡ଼ିଛି ସ୍ୱାମୀ। କେଉଁଠୁ ଆସିଲା ସନ୍ତାନ, ସେଥିପାଇଁ ପୋଲିସ ଷ୍ଟେସନ ଦୌଡ଼ି ଯାଇ ପୋଲିସ ପାଖରେ କରିଛି ଅଭିଯୋଗ।
ପୋଲିସ କହିଲେ ଅପରପକ୍ଷକୁ ଡାକି ଅପରପକ୍ଷ ଆସିଲେ ମାସେ ଦେଢ଼ ମାସ ପରେ କାର୍ଯ୍ୟକାରୀ କରିବେ।
ହଁ ଆଜ୍ଞା, ସ୍ୱାମୀ ଅଶୋକ ନାୟକ ବିବାହର 4 ବର୍ଷ ପରେ ସ୍ତ୍ରୀ ସ୍ୱାମୀ ପାଖରୁ ବାରମ୍ବାର ବାପ ଘରକୁ ଯାଇ ରହିଯାଉଥିଲେ। ହେଲେ ଗତକାଲି ଅଶୋକଙ୍କ ସ୍ତ୍ରୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି। ହେଲେ ସ୍ୱାମୀ ଅଶୋକ ଖୁସି ହେବା ପରିବର୍ତ୍ତେ ବିଚଳିତ ହୋଇପଡ଼ିଛନ୍ତି ଆଉ ଥାନାରେ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ଅଶୋକ ଥାନାରେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 3 ବର୍ଷ ହେବ ସ୍ତ୍ରୀ ଆମ ଘରେ ରହୁନଥିଲା, ସେ ତା ବାପ ଘରେ ରହୁଥିଲା। ହେଲେ କେମିତି ଆଜି ପୁତ୍ର ସନ୍ତାନଟିଏ ଜନ୍ମ ଦେଲା? ମୁଁ ତା ଦେହକୁ ଛୁଇଁ ନାହିଁ।
ତାଙ୍କ ବାପା କାଲି ଆମ ଗାଁକୁ ଆଇଥିଲେ। ଆସିକରି ମୋ ବାପାଙ୍କୁ କହିଲେ ଯେ ଆଧାର କାର୍ଡଟା ଦିଅ।
କା ଆଧାର କାର୍ଡ?
ମୋରି ଆଧାର କାର୍ଡ ମାଗୁଥିଲେ। ଆଧାର କାର୍ଡ କଣ ପାଇଁ ମାଗିଲେ? ମୁଁ କିନ୍ତୁ ଘରେ ନଥିଲି, କାମକୁ ଯାଇଥିଲି। ମୁଁ ଯେତେବେଳେ ସନ୍ଧ୍ୟାବେଳକୁ ଆସି ଖବର ପାଏ ଯେ ତୋ ଶ୍ୱଶୁର ଆଇଥିଲେ ଆଉ ତୋ ଆଧାର କାର୍ଡଟା ମାଗୁଥିଲେ। କିନ୍ତୁ ମୁଁ ଆଜି ଶୁଣା ପାଇଲି ଯେ ମୋର ସ୍ତ୍ରୀର ଶିଶୁ ସନ୍ତାନଟି ହେଇଛି। ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ସମ୍ପର୍କ 3.5 ବର୍ଷ ହେଲାଣି। ଛୁଆଟି କାହାର?
ହଁ ଆଜ୍ଞା, ଥାନାରେ ଅଭିଯୋଗ କଲା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତାର ପିସିଆର ଭ୍ୟାନ୍ ପଠାଇ ପ୍ରାଥମିକ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ତେବେ ସ୍ୱାମୀ ଆହୁରି ଦାବି କରିଛନ୍ତି ଯେ ଶିଶୁପୁତ୍ର ଓ ସ୍ତ୍ରୀର ଡିଏନ୍ଏ ଟେଷ୍ଟ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ।
ମୁଁ ଚାହୁଁଛି ଡିଏନ୍ଏ ରିପୋର୍ଟ ବାହାର କରି ତାକୁ ସତ୍ୟାସତ୍ୟ ପ୍ରକୃତିକୁ ଆଣନ୍ତୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।